ଖବର ଜଲ୍ଦି ଜଲ୍ଦିରେ ଦେଖିନେବା ସାରା ଓଡ଼ିଶା। ବିଧାନସଭାରେ ଜିଏସ୍ଟି ବିତର୍କ। ଆଜି ଗୃହରେ ଜିଏସ୍ଟି ବିଲ୍ ପାରିତ ହୋଇପାରେ। ପରାମର୍ଶଦାତା କମିଟି ରିପୋର୍ଟ ଆଧାରରେ ଆଲୋଚନା ଚାଲିଥିବା ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି। ଜିଏସ୍ଟିରେ କେନ୍ଦ୍ର ଓ ରାଜ୍ୟର 17ଟି ପରୋକ୍ଷ କର ମିଶିଯିବ। କେବଳ 6ଟି ଉତ୍ପାଦ ଉପରେ ଭ୍ୟାଟ୍ ଲାଗୁ ରହିବ। ଜିଏସ୍ଟି ବିଲ୍ ପାସ୍ ପାଇଁ ବିଧାନସଭାର ଦୁଇଦିନିଆ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ରାନ୍ସମୱେୟାର ମୁକାବିଲା ନେଇ ସଚିବାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। IT ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। କ୍ରାଇମବ୍ରାଞ୍ଚ ସ୍ୱତନ୍ତ୍ର ଡିଜି ବିକେ ଶର୍ମାଙ୍କ ସହ ଗୃହ ସଚିବ, ବିଭାଗୀୟ ସଚିବ ଓ ଓକା କର୍ମକର୍ତ୍ତା ମଧ୍ୟ ଏହି ବୈଠକରେ ସାମିଲ ହୋଇଥିଲେ। 80ଟି ଦେଶରେ ଏହି ଭାଇରସ ଆଟାକ୍ ହୋଇଥିବା ଜଣାପଡ଼ିଛି। ସଚେତନତା ସୃଷ୍ଟି ସହ ଆବଶ୍ୟକ ପଦକ୍ଷେପ ନିଆଯାଉଛି। ଏହାସହ ଆସନ୍ତାକାଲିଠୁ ଗଣମାଧ୍ୟମରେ ସଚେତନତା ପାଇଁ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା କହିଛନ୍ତି। ବ୍ରହ୍ମପୁର, ଟିଟଲାଗଡ଼ ପରେ ଏବେ ଅନୁଗୁଳ ବାଣିଜ୍ୟ କର ବିଭାଗ ଅଫିସରେ ରାନ୍ସମୱେୟାର ଭାଇରସ ଆତଙ୍କ। ଅଫିସର ଏକ କମ୍ପ୍ୟୁଟରରେ ଏହି ଭାଇରସ ଆଟାକ୍ ହୋଇଥିବା ଅଫିସ ଅଧିକାରୀ ଅଭିଯୋଗ କରିଛନ୍ତି। ଅଫିସ କମ୍ପ୍ୟୁଟରରେ ଏହି ଭାଇରସ ଦେଖି ସେଲ୍ ଟ୍ୟାକ୍ସ ଅଫିସର ସିଷ୍ଟମ ମ୍ୟାନେଜରକୁ ଖବର ଦେଇଥିଲେ। ତେବେ ଏହି ଭାଇରସ କାଳେ ଅନ୍ୟ କମ୍ପ୍ୟୁଟରକୁ ଆଟାକ୍ କରିବ, ସେ ଭୟରେ ସିଷ୍ଟମକୁ ଫର୍ମାଟ୍ କରିଦେଇଥିଲେ ସିଷ୍ଟମ ମ୍ୟାନେଜର। IT ବିଭାଗ ଜାରି କରିଥିବା ସର୍କୁଲାର ଅନୁଯାୟୀ ଯଦି କୌଣସି ସିଷ୍ଟମରେ ଭାଇରସ ଆଟାକ୍ ହୁଏ, ତେବେ ଏହାକୁ ଫର୍ମାଟ୍ ନ କରି ଏକ୍ସପର୍ଟକୁ ଜଣାଇବା କଥା। ହେଲେ ଏନେଇ ବିଭାଗର ବରିଷ୍ଠ ଅଧିକାରୀ କିମ୍ବା ଏନ୍ଆଇସି ପାଖରେ କୌଣସି ଖବର ନଥିବାରୁ ଏହାର ଭାଇରସ ଆଟାକ୍ର ପ୍ରକୃତ ତଥ୍ୟ କ'ଣ ଜଣାପଡ଼ିନାହିଁ। ଦେହ ବ୍ୟବସାୟ ଚାଲିଥିବା ଅଭିଯୋଗରେ ଭୁବନେଶ୍ୱର ଓ କଟକର ବିଭିନ୍ନ ହୋଟେଲ ପ୍ୟାଲେସକୁ ସିଲ୍ କରିଛି କମିଶନରେଟ୍ ପୋଲିସ। ଟ୍ୱିନ୍ ସିଟିର 7ଟି ହୋଟେଲ, ବ୍ୟୁଟି ପାର୍ଲର ଓ ଘର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦୀର୍ଘଦିନ ଧରି ଏହି ସ୍ଥାନଗୁଡ଼ିକରେ ଦେହ ବ୍ୟବସାୟ ଚାଲିଥିବା ଅଭିଯୋଗ ହୋଇଥିଲା। Bhubaneswar Bapuji Nagar hotel Jannat palace, Ashok Nagar hotel Nirmal palace, Maitri Bihar ଏକ ପ୍ଲଟ୍ରେ ମଧ୍ୟ ଚଢ଼ାଉ କରାଯାଇ ସିଲ୍ କରାଯାଇଛି। ସେପଟେ କଟକ ରୋଡର ଖୁସବୁ ବ୍ୟୁଟି ପାର୍ଲର, ଭିଏସ୍ଏସ୍ ନଗରର ଏକ ଘର ଓ କଟକ ମଙ୍ଗଳାବାଗର ଏକ ଘରକୁ ସିଲ୍ କରିଛି ପୋଲିସ। ଟିଟିଆଇଙ୍କ ଦାଦାଗିରିକୁ ରେଳବାଇ ବିଭାଗ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ଆସିଛି କଟକରୁ। ସାମାନ୍ୟ ଆମଲେଟ୍ ପାଇଁ ରେଷ୍ଟୁରାଣ୍ଟ ରୋଷେଇଆ ଓ ମାଲିକଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଟିଟିଆଇ। କଟକ ରେଳ ଷ୍ଟେସନରେ ଥିବା ରେଷ୍ଟୁରାଣ୍ଟରେ ଏହି ଘଟଣା ଘଟିଥିଲା ଏପ୍ରିଲ 22 ରାତି 12ଟାରେ। ଆକ୍ରମଣ ବେଳର ଦୃଶ୍ୟ ମଧ୍ୟ ସିସିଟିଭିରେ କଏଦ ହୋଇଛି। ଏନେଇ ରେଳବାଇର ଉଚ୍ଚ ଅଧିକାରୀଙ୍କ ପାଖରେ ଅଭିଯୋଗ ପରେ ମଧ୍ୟ ଅଭିଯୁକ୍ତ ଟିଟିଆଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଶୂନ। ଶିଳ୍ପପତି ମହିମାନନ୍ଦ ମିଶ୍ରଙ୍କୁ ଆଜି ପ୍ରେସ୍ ଛକ ବୋମାମାଡ଼ ଘଟଣାରେ ଜାମିନ ମିଳିପାରିନାହିଁ। 2013ରେ ଘଟିଥିବା ଏହି ଘଟଣାରେ ମହିମାଙ୍କୁ ସମ୍ପୃକ୍ତି ଥିବା କଥା କମିଶନରେଟ୍ ପୋଲିସକୁ ପ୍ରମାଣ ମିଳିଥିଲା। ଆଜି କୋର୍ଟ ଏହି ମାମଲାର ବିଚାର କରି ପରବର୍ତ୍ତୀ ଶୁଣାଣି ଜୁନ୍ 20କୁ ଧାର୍ଯ୍ୟ କରିଛନ୍ତି। ଏହି ସମୟ ମଧ୍ୟରେ କମିଶନରେଟ୍ ପୋଲିସକୁ କେସ୍ ଡାଏରୀ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ରୋଜଭ୍ୟାଲି ଚିଟ୍ଫଣ୍ଡ ଲିଙ୍କରେ ଗିରଫ ତୃଣମୂଳ ସାଂସଦ ସୁଦୀପ ବନ୍ଦୋପାଧ୍ୟାୟଙ୍କୁ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ମିଳିଛି। 25 ଲକ୍ଷ ଟଙ୍କା ବ୍ୟାଙ୍କ ଜମା, 50,000 ଟଙ୍କାର ବେଲ୍ ବଣ୍ଡ ସହ 2 ଜଣ ଜାମିନଦାର ଏବଂ ପାସପୋର୍ଟ ଜମା କରିବାକୁ ସୁଦୀପଙ୍କୁ ହାଇକୋର୍ଟ କହିଛନ୍ତି। ଜାମିନରେ ଯିବା ପରେ ତଦନ୍ତରେ ସିବିଆଇକୁ ସହଯୋଗ କରିବାକୁ ସୁଦୀପଙ୍କୁ ହାଇକୋର୍ଟ ନିର୍ଦ୍ଦେଶରେ ଜଣାଇଛନ୍ତି। ସମ୍ବଲପୁରରେ ଅଭାବୀ ପିଆଜ ବିକ୍ରି ସମସ୍ୟା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ପିଆଜ ଅମଳ ପରେ ରଖିବାକୁ କୌଣସି ବ୍ୟବସ୍ଥା ନାହିଁ। ଚାଷୀର ଘରେ ଓ ଜମିରେ ପିଆଜ ପଡ଼ି ରହି ନଷ୍ଟ ହେବାକୁ ବସିଛି। ତେଣୁ ବାଧ୍ୟ ହୋଇ ଚାଷୀ କମ୍ ଦରରେ ପିଆଜ ବିକୁଛନ୍ତି। 15 ଟଙ୍କାରେ 2 କିଲୋ ପିଆଜ ବିକି ଚାଷୀ କ୍ଷତି ସହୁଥିବା ବେଳେ ବେପାରୀ ମାଲାମାଲ ହେଉଛନ୍ତି। ପିଆଜ ଚାଷ କରିବା ପାଇଁ ସରକାର ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି। ହେଲେ ଅମଳ ପିଆଜ ରଖିବାକୁ ଜିଲ୍ଲାରେ ମାତ୍ର 20ଟି ଘରର ବ୍ୟବସ୍ଥା ରହିଛି, ଯାହାଫଳରେ ଅଭାବୀ ବିକ୍ରି ହେଉଛି ଓ ଚାଷୀ ତାଙ୍କ ଉଚିତ ପାରିଶ୍ରମିକ ପାଉନଥିବା ଅଭିଯୋଗ ହୋଇଛି। ସରକାର ପିଆଜ ଚାଷୀଙ୍କ ସମସ୍ୟାର ସମାଧାନ କରିବାକୁ ଚାଷୀମାନେ ଦାବି କରିଛନ୍ତି। ଢେଙ୍କାନାଳର ପ୍ରସିଦ୍ଧ କପିଳାସ ଶ୍ରୀ ଚନ୍ଦ୍ରଶେଖରଜୀଙ୍କ ମନ୍ଦିରରେ ନୂତନ ପାର୍ଶ୍ୱମୂର୍ତ୍ତି ବିଗ୍ରହ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଧାର୍ମିକ ଉତ୍ସବରେ ଗଜପତି ମହାରାଜଙ୍କ ସହ ରାଜ୍ୟର ବହୁ ମାନଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। କପିଳାସ ମନ୍ଦିରକୁ ରାଜା ନୃସିଂହ ଦେବ ନିର୍ମାଣ କରିଥିବାରୁ ତାଙ୍କ ବଂଶଧର ରୂପେ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ ପୂର୍ଣ୍ଣାହୁତି ଦେଇ ପାର୍ଶ୍ୱମୂର୍ତ୍ତି ପ୍ରତିଷ୍ଠା କରିଥିଲେ।
2015ରେ କପିଳାସ ମୁଖଶାଳାରୁ ତିନୋଟି ପାର୍ଶ୍ୱମୂର୍ତ୍ତି ଚୋରି ହୋଇଥିଲା। ପୋଲିସ ଚୋରକୁ ଧରିବାରେ ବିଫଳ ହେବାରୁ ମୟୂରଭଞ୍ଜ ଜିଲ୍ଲା ଖିଚିଙ୍ଗରୁ 70,000 ଟଙ୍କାରୁ ତିନୋଟି ମୂର୍ତ୍ତି କିଣି ଆଣି ପୁନଃ ପ୍ରତିଷ୍ଠା କରାଯାଇଛି। 3 ଦିନ ଧରି ହୋମଯଜ୍ଞ କରି ବିଗ୍ରହ ଆବାହନ, ସଂସ୍ଥାପନା ତଥା ଜୀବନ ନ୍ୟାସ ଆଦି ଉପଚାର ଯଥା ରୀତିନୀତିରେ କରାଯିବା ସହ ପୁନଃ ବିଗ୍ରହ ପ୍ରତିଷ୍ଠା କରାଯାଇଛି।